ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ରାଧେ ରାଧେ। ତ ଆଜି ଥମ୍ବନେଲ୍ ପଢ଼ିକି ଜାଣିସାରିବେଣି, ଆଜି ହେଉଛି ମୋର ବର୍ଥଡେ, ମାନେ ମୋର ଜନ୍ମଦିନ ଆଜି। ଆଜି ପୁରା ଫାଷ୍ଟରୁ ତ ମୁଁ ଭିଡ଼ିଓ କରିପାରିଲିନି। ଆଜି ଏବେ ଆସିକି ହେଲାଣି 2ଟା, 2:30 ପାଖାପାଖି ହେଲାଣି। ତ ମୁଁ ଭାବିଲି ଏଇଠୁ କିଛି ଭିଡ଼ିଓ ଆପଣମାନଙ୍କୁ ଦେଖେଇଦେବି କ'ଣ କ'ଣ ହେଉଛି କ'ଣ। ସକାଳର ଭିଡ଼ିଓ ମୋର ଟିକେ ମୁଡ଼ ଅଫ୍ ଥିଲା, ସେଥିପାଇଁକା ମୁଁ କରିପାରିଲିନି। ତ ସକାଳେ କ'ଣ ଖାଇଛି, ବାସ୍ ଯାହା ଖାଇବା ପିଇବା ଭଲ ମନ୍ଦ ଯାହା ଘରେ ହେଇଥିଲା, ଆଉ କିଛି ନାହିଁ ତା ବ୍ୟତୀତ। ଆଉ ଏମିତି ମୋ ଭାଇର ମୋର ବୁଲିବାକୁ ହିଁ ଯାଇଥିଲୁ। ଡେକୋରେଟ୍ ଦେଖନ୍ତୁ। ତ ଏମିତି କିଛି ଛୋଟ ମୋଟ ଡେକୋରେଟ୍ କରିକି ଆମେ ମୋର ବାର୍ଥଡ଼େ ସେଲିବ୍ରେସନ୍ କରିବୁ। ଆଉ ବାକି ଆପଣମାନେ ଭିଡ଼ିଓ ଦେଖନ୍ତୁ, କ'ଣ କ'ଣ ହେଉଛି ଶେଷ ପର୍ଯ୍ୟନ୍ତ ସବୁ ଦେଖନ୍ତୁ। ଆଉ ଏଇଟା ବି ମୋର ଲୁକ୍ ନୁହେଁ, ଏଇଟା ସେକେଣ୍ଡ ଟାଇମ୍ ମୁଁ ସଜବାଜ ହେଇଛି। ସକାଳର ମାନେ ଲୁକ୍ ଦେଖିବା, ମାନେ ମେକଅପ୍ ଆଉ ସକାଳ ଗେଟଅପ୍ ଦେଖିବା ପାଇଁ ମୁଁ ଆପଣମାନଙ୍କୁ ଆ ପର, ମାନେ ଇଏ ଆ ପରେ ଯେଉଁ କ୍ଲିପ୍ଟା ପଡ଼ିବ, ସେଇଟା ମୁଁ ଦେଖେଇଦେବି ସକାଳେ ମୁଁ କେମିତି ରେଡ଼ି ହେଇଥିଲି। ତ ମୁଁ ଏବେ ଯାଉଛି ଗୋଟେ ଜାଗାକୁ, ସେଇଠି କ'ଣ କ'ଣ ହେଉଛି କ'ଣ ନାହିଁ ମୁଁ ଦେଖେଇବି। ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ରାତିରେ କ'ଣ ସେଲିବ୍ରେସନ୍ ହେଉଛି କ'ଣ ନାହିଁ ସେଇଟା ଆପଣ ଦେଖିପାରିବେ। ଆଉ ଯେଉଁମାନେ ମୋର ବାର୍ଥଡ଼େ ୱିଶ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଇନଷ୍ଟାରୁ ହଉ, ହ୍ୱାଟ୍ସଆପ୍ରୁ ହଉ। ତ thank you ସମସ୍ତଙ୍କୁ ମୋର ଧନ୍ୟବାଦ, ବାସ୍ ସେତିକି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି କ'ଣ ନାହିଁ। ଇଏ ଏପଟେ ନୂଆ ଘର ପଟେ ହିଁ ହେଉଛି, ଏଇଟା ନୂଆ ଘର ପଟେ ହିଁ ହେଉଛି, ମାନେ ହ୍ୱାଇଟ୍ ଯେହେତୁ ଅଛି ସେଥିପାଇଁକା। ଆଉ ବାସ୍ ଏତିକି, ଆଉ କ'ଣ। ଦେଖନ୍ତୁ ପାଦକୁ କେତେ ସୁନ୍ଦର ଦେଖାଯାଉଛି ଅଳତାରେ। ଇଏ ଥିଲା ମୋର ସକାଳର ଲୁକ୍, ମାନେ କିଛି ଫଟୋ ବି ଉଠେଇ ନଥିଲି, ବାସ୍ ଏତିକି ଥିଲା।
21 ତାରିଖ ଝିଅ ବାହାଘର, ଦି ଜଣ ଯାକ, ଦି ଜଣ ଯାକ, ଚାରି ଜଣ। ମୁଁ ବା ଫୋନ କଲେ ଉଠେଇଲାନି, ତିନି ଥର ଫୋନ କରୁଛି।
Happy birthday. ଆରେ ଠିଆ, ଆରେ ଠିଆ। ଫଟୋ ହ୍ୟାଲୋ, ମୋର ମେଘ କଦମ୍ବ।
କେକ୍ ସେମିତି ଓଲଟେଇକି କରିଦେଇଛି।
ଦେଖନ୍ତୁ ଟୁଲୁ।
ନିଆଁ କରନ୍ତୁ ସେଠୁ।
ଆରେ କ'ଣ ଗୁଆ ଦେବି, ଗୁଆ ଗୁଆ। ଆସ ଆସ ଆସ, ଦେଖ ଆମର ଆସନ୍ତୁ ଆସନ୍ତୁ। ମାନେ ମୁଁ କାହିଁ ଇନଭାଇଟ୍ କରୁଛି ମୁଁ ବି ଜାଣିପାରୁନି। ସୁମା ଦେଇ ସବୁବେଳେ କୁହେ ତମେ ମୋ ବ୍ଲଗ୍ରେ କାହିଁ ଆସୁନ, ଆଜି ଆଇଲ। ଶାଶୁରୁ ଗଲେ ଦେଖିବ, ଇଏ ରାଣୀ ଦେଇ ଆମର। ତାପରେ ଇଏ ପୂଜା ଦେଇ, ଯାହାର 24 ତାରିଖରେ ବାହାଘର ବ୍ଲଗ୍ ଆସିବ ଯିବ, ଆପଣମାନେ ଦେଖିବେ।
ହସୁନ।
ଜଲ୍ଦି ଜଲ୍ଦି ଜଲ୍ଦି।
ଛୁଆ ଫଟେଇବ। ବର୍ଷା ମୁଣ୍ଡରେ ମାରିବୁନି ତ ଭଲ।
ଆମେ ରିଏଲ।
ତ ଏବେ ମୋର ବାର୍ଥଡେ ସରିଲା, ଯାହା ସେଲିବ୍ରେସନ୍ ଆପଣମାନେ ଦେଖିପାରୁଥିବେ। କେକ୍ ଦେଖାନ୍ତୁ, କେକ୍ ତ ତଳେ, ମୁଁ କେମିତି ଦେଖିବି ଆପଣମାନଙ୍କୁ? ତ ଆପଣମାନଙ୍କ ପାଇଁ ଏଇଟା ଭଲ। ତ ଯେଉଁମାନେ ୱିଶ୍ ବି କରୁଛନ୍ତି ସେମାନଙ୍କୁ thank you. ଚୁଟିର ପୁରା ହାଲତ ଖରାପ ଏଇଠୁ।
ସେ ମୁଁ ଖୁଆଇଛି କି ନାହିଁ ସେଇଟା ଭିଡ଼ିଓରେ ପଛରେ ଜଣାପଡ଼ିବ, କିନ୍ତୁ ମୁଁ ଏବେ ଖୁଆଇ ଦେଉଛି। କାଲି ଯେହେତୁ ଜାଗର, କେହି କିଛି ଖାଇବେନି, ତ ଏ କେକ୍ ତକ ତମ ପାଇଁ। ଏଠିକି ଆସ। ଘରଣୀ ଗୌରୀ। ମୋତେ କେହି ଖୁଆଇବା ପୂର୍ବରୁ ମୁଁ ନିଜେ ହିଁ ସବୁ ଖାଇଦେଉଛି।
ଜଲ୍ଦି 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 ଜଲ୍ଦି।
ଏ ମୋ କ୍ୟାମେରା। ହାଇ କର। ଆରେ ହାଇ ତ ଟିକେ କର। ଆସ ଖାଇବ। ଏ ଚୁପ ବୁଆ।
ମୁଁ ଏଠି ବଇସର ମନ ଅଛି।
ହଁ, ଏଇ ବଇଛି। ଆଉ ବି ପିଲା ଖାଇକି ପଳେଇଲାଣି। ହଁ, ହଉ ଆସୁନୁ। ଆଉ ପିଲା ଖାଇକି ପଳେଇଲାଣି। ପିଲାଟା ନିକିମା ହେଇଗଲେ। ମୋ ବୋଉଟା ପିଲାଟା ନୁହେଁ, ପଛ ପଟିଆ କୋଇଟା ମାରିବ। ଚଲ ଆମେ ଖାଇବା ଚାଲ। ଆଜିର ବାର୍ଥଡେ ବ୍ଲଗ୍ ଏତିକି ଥିଲା। ଆପଣମାନେ ମୋ ଫେସ୍କୁ ଇଏ କରିଦିଅନ୍ତୁ, ମାନେ ମ୍ୟୁଟ୍ କରିଦିଅନ୍ତୁ ଆପଣଙ୍କ ଫୋନ୍ରୁ, ମାନେ ଯେଉଁ ଭଳିଆ ହାଲତ ଖରାପ। ଆଉ ବାକି ଚୁଟି କଥା ନ କହିଲେ ସରେ। ଚୁଟିର ଅଠା ଅଂଶଟାକୁ ସବୁ ଦେଖିକି ଆପଣମାନେ ବୁଝିପାରୁଥିବେ କେଉଁ ମାତ୍ରାରେ ସ୍ପ୍ରେ ଫ୍ରେ ପଡ଼ିଛି। ତ ଏଇଠି ମୁଁ ଆଉ ତ କିଛି ନାହିଁ, ସବୁ ଶେଷ। ଖାଇବା ପିଇବା ବି ସରିଲା, ଆମେ ବି ଏଇଠି ଶୋଇଛୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ବାକି ରହିଲି, ଜୟ ଜଗନ୍ନାଥ। Thank for watching, bye bye.